ଘୂର୍ଣ୍ଣିଝଡ଼ ପ୍ରଭାବରେ ଖୋଲା ଆକାଶ ତଳେ ପରିବାର। ସୁକିନ୍ଦା ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଘଟି ଗୋଟିଏ ପରିବାର ରହିବା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସମ୍ପୃକ୍ତ ପରିବାର ଖୋଲା ଆକାଶ ତଳେ ରହୁଥିବା ଦେଖିବାକୁ ମିଳିଛି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବ ପଞ୍ଚାୟତର ପଳାସଖଳି ଗାଁର କୁନୁରାମ ସହ ଏକ ପରିବାର ରହୁଥିବା ଘର ଘୂର୍ଣ୍ଣିଝଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ କଳ୍ପନା ପାତ୍ର କ୍ଷତିଗ୍ରସ୍ତ ପରିବାର ନିକଟରେ ପହଞ୍ଚି ଜରିପାଲ ଓ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଯଥାଶୀଘ୍ର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। କୁନୁରାମ, ପତ୍ନୀ ରେବତୀ ଓ ଦୁଇ ପୁଅ ସେହି ଘରେ ବସବାସ କରନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଘୂର୍ଣ୍ଣିଝଡ଼ ଏହି ପରିବାର ପାଇଁ ବଞ୍ଚିବାର ରାହା ଉଡ଼ାଇ ନେଇଛି। ଯଥାଶୀଘ୍ର ସେହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.